Friends, welcome to this channel Mathematics by SP, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତି ଓ ପରିସଂଖ୍ୟାନ କିପରି ବ୍ୟବହାର କରାଯାଇଛି, ସେ ବିଷୟରେ ପଢ଼ିଥିଲେ। ଆଜି ଆମର ବିଷୟ ହେଉଛି ସଡ଼କ ସୁରକ୍ଷା ଶିକ୍ଷାରେ ତ୍ରିକୋଣମିତି କିପରି ବ୍ୟବହାର କରାଯାଉଛି। ତ୍ରିକୋଣମିତି କିପରି ବ୍ୟବହାର କରାଯାଉଥିବ ବୋଲି ଆମେ ଜାଣିବା। ତମେମାନେ ଦେଖିଥିବ, ରାସ୍ତାରେ ଦୁର୍ଘଟଣା କମାଇବା ପାଇଁ ରାତିରେ ପ୍ରାୟ ସବୁ ଜାଗାରେ ଆମେ ଦେଖିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆ ଦ୍ୱାରା ରାସ୍ତା କେମିତି ପରିଷ୍କାର ଦେଖାଯିବ, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି। ଏବଂ ଏବେ ତମେ ଲକ୍ଷ୍ୟ କରିଥିବ, ପ୍ରାୟ ସହରର ସବୁ ସ୍ଥାନ ଗୁଡ଼ାକରେ, ସବୁ ରାସ୍ତା କଡ଼େ କଡ଼େ ସିସିଟିଭି କ୍ୟାମେରା ସବୁ ଲାଗୁଛି। ଏଇ ଯେଉଁ କ୍ୟାମେରା ଗୁଡ଼ାକ ଲାଗେ, ଏହା କେତେ ଉଚ୍ଚତାରେ ଲାଗୁଛି, କେତେ ଦୂରତା ପର୍ଯ୍ୟନ୍ତ କ୍ୟାମେରା ଦେଖିପାରିବ, କେଉଁଠୁ କେତେ ବାଟ ତାର ରେଞ୍ଜ ରହିବ, ଏସବୁ ଜିନିଷ ଗୁଡ଼ାକରେ ତ୍ରିକୋଣମିତିରେ ପ୍ରୟୋଗ କରାଯାଉଛି। କେମିତି କରାଯାଉଛି, ସେ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା, ଗୋଟେ ଉଦାହରଣ ଦେଖିବା। ଦେଇଛି ଉଦାହରଣ 8 ଆମକୁ ଦେଲା, 12 ସେମି ଉଚ୍ଚ ଏକ ସ୍ତମ୍ଭ ଉପରେ ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ପ୍ରଥମେ କ'ଣ ଦେଲା ନା, ଗୋଟେ ସ୍ତମ୍ଭ, ଗୋଟେ ଖୁଣ୍ଟଟେ ରାସ୍ତାରେ ଅଛି। ଏଇଠି ଗୋଟେ ସିସିଟିଭି କ୍ୟାମେରା ଲାଗିଛି ଆଉ ଉଚ୍ଚତା ହେଉଛି 12 ସେମି। ତାପରେ କହିଲା, ଏପରି ଖଞ୍ଜା ଯାଇଛି ଯେ ଉପରୁ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 13 ସେମି ଦୀର୍ଘ ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହେବ। ତାମାନେ ଏଇଠୁ ଯଦି ଲକ୍ଷ୍ୟ କରିବା, ଏଇଠୁ 13 ସେମି ଯୋଉଠି ହେବ, ଏଇ ଯୋଉ 13 ସେମି ହେଲେ ଏଇଠୁ ଆଗକୁ ଯାନବାହନ ଦେଖାଯିବ। ଏଇ ଜାଗାରୁ ଆଗକୁ ସେ ସିସିଟିଭି କ୍ୟାମେରା ଯାନବାହନ ଗୁଡ଼ିକ ସବୁ ଦେଖାଯିବ। ତାହେଲେ ସେ ଯେଉଁ ଆମକୁ ଏଠି କହିଲା, ତାପରେ ପ୍ରଥମ କୋଶ୍ଚିନ୍ ଆମକୁ କହିଲା, ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନରୁ ଟ୍ରାଫିକ ଦୃଷ୍ଟିଗୋଚର ହୁଏ ତାର ଦୂରତା କେତେ? ଏଇଟା ହେଲା ସ୍ତମ୍ଭର ପାଦଦେଶ। ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ, ଏଇଠୁ ଦେଖାଗଲା ଯାନବାହନ ଦେଖାଯିବ, ଏଇଠୁ ତ ଦେଖାଯିବ ନାହିଁ। ସେ ଯୋଉଠୁ ଦେଖାଯାଏ ସେଟା କେତେ? ତାମାନେ ଏଇ ଜାଗାଟା ଆମକୁ ପଚାରିଲା। ଯଦି ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ ବୋଲି ଭାବିବା, ABC, ଏଇଟା 90 ଡିଗ୍ରୀ। ତାହେଲେ ଏଇଟା ବର୍ତ୍ତମାନ ପିଥାଗୋରସ ଥିଓରମ ଅନୁସାରେ ଆମର ଏଇଟା ଏଚ୍ ନା ନାହିଁ? AC is equal to H is equal to 13 semi. ଠିକ୍ ସେଭଳି AB is equal to P is equal to 12 semi. ଆମକୁ ପଚାରିଲା କୋଉଟା ନା ପଚାରିଛି BC is equal to, let BC is equal to X। ତାହେଲେ ପିଥାଗୋରସଙ୍କ ନିୟମ ଅନୁସାରେ, ପିଥାଗୋରସଙ୍କ ନିୟମ ଅନୁସାରେ ଏଇଟା ଆମର B is equal to h square minus p square root over, ଯୋଉଟା ହେଲା 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ରୁଟ୍ ଓଭର 169 ମାଇନସ୍ 144ର ରୁଟ୍ ଓଭର, ଯୋଉଟା ଆମର ହେଲା 25ର ରୁଟ୍ ଓଭର 5 ସେମି। ତାହେଲେ ଏଇଟା ଆମର ହେଲା 5 ସେମି। ତାହେଲେ 5 ସେମି ଦୂରତା ପରେ ସେ କ୍ୟାମେରାରେ ଗାଡ଼ି ଗୁଡ଼ିକ ଦେଖାଯିବ। ସେକେଣ୍ଡ କୋଶ୍ଚିନ୍ ମୁଁ ସେଥିରେ ପଚାରିଛି, ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ? ତାମାନେ ଯୋଉଠି ଦୃଷ୍ଟିଗୋଚର ହେବ, ସେଇଠି ଆଡ଼କୁ ଗାଡ଼ି ଗୁଡ଼ା ଚାଲୁଛି, ଆଡ଼କୁ ଚାଲୁନି। ତାହେଲେ ଯଦି ସେ ସ୍ତମ୍ଭଟା ଏଇ ଜାଗାରେ ଏମିତି ଥାଏ, ତାହେଲେ ସେ ହେଉଛି କେତେ ପରିମିତ ଚାପ, କେତେ ପରିମିତ ଅଞ୍ଚଳକୁ ଆମେ ଘାସ ଦ୍ୱାରା ବିଛେଇ ଦେଇପାରିବା। ଅର୍ଥାତ୍ ଯୋଉ ଯୋଉ ଜାଗା ଗୁଡ଼ାରେ ସିସିଟିଭି କ୍ୟାମେରାକୁ ବୁଲେଇଲେ ମଧ୍ୟ ସେ ଜାଗାରେ ସେ ପଡ଼ିବ ନାହିଁ। ଅର୍ଥାତ୍ ସେ ଏଇ ରାଡିୟସର ଗୋଟେ ବୃତ୍ତ, ଏଇ ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଯଦି ଆମେ ବୁଲେଇ ଦିଆଯାଏ, ଲକ୍ଷ୍ୟ କର, ଏଇ ଅଞ୍ଚଳର ଆମେ ଘାସ ବିଛେଇ ପାରିବା। ବୁଝିଗଲା? ତାହେଲେ ଯୋଉ କୋଶ୍ଚିନ୍ ପଚାରିଲା, କେତେ ପରିମିତ ସ୍ଥାନ ଘାସ ଦ୍ୱାରା ଆଚ୍ଛାଦିତ କରାଯାଇପାରିବ ନା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର କ୍ଷେତ୍ରକୁ ଯାଇପାରିବ। ତାହେଲେ ଆମର ଗୋଟେ ଯୋଉ ବୃତ୍ତାକାର କ୍ଷେତ୍ରଟା ସୃଷ୍ଟି ହେଲା, ତାର ବ୍ୟାସାର୍ଦ୍ଧ ହେଉଛି 5 ସେମି, ଅର୍ଥାତ୍ ଆର୍ is equal to 5 semi. ତାହେଲେ କ୍ଷେତ୍ରଫଳ ସମାନ, ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ସମାନ ପାଇ ଇଣ୍ଟୁ 5ର ସ୍କୋୟାର 25 ପାଏ ବର୍ଗ ସେମି ଅଞ୍ଚଳକୁ ଘାସ ଦ୍ୱାରା ବିଛାଯାଇପାରିବ। ତାପରେ ଥାର୍ଡ କ୍ୱେଶ୍ଚିନ୍ ଆସିଲା, ତୁମେ ଭାବୁଛ କି ସିସିଟିଭି କ୍ୟାମେରା ଗୁଡ଼ିକ ପ୍ରକୃତରେ ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟକାରୀ? ଯଦି ହଁ ବା ସତ୍ୟ, ତେବେ କାହିଁକି? କାରଣ ଟ୍ରାଫିକ୍ ନିୟନ୍ତ୍ରଣରେ ଆମେ ଲେଖିପାରିବା, ଟ୍ରାଫିକ୍ ନିୟନ୍ତ୍ରଣରେ ସିସିଟିଭି କ୍ୟାମେରା ଗୁଡ଼ିକ ବହୁତ ଭାବରେ ସାହାଯ୍ୟ କରେ, କାରଣ ଏହାଦ୍ୱାରା ଟ୍ରାଫିକ୍ ନିୟମ ଖିଲାପକାରୀ ଗୁଡ଼ିକ ସିସିଟିଭି କ୍ୟାମେରାରେ ଧରାପଡ଼ି ଯାଆନ୍ତି। ସେମିତି ଆସିଲା ଆମର ଉଦାହରଣ 9। ଉଦାହରଣ 9 ଆମକୁ ଦେଇଛି, ଏକ ଚାରି ଛକରେ ଖମ୍ବରେ ଏକ ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ତାପରେ ଆସିଲା ଉଦାହରଣ 9। ଉଦାହରଣ 9 କଲା, ଏକ ଚାରି ଛକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତିର ପରିମାଣ 45 ଡିଗ୍ରୀ। ଖମ୍ବର ପାଦଦେଶରୁ କାରର ଦୂରତ୍ୱ 10 ମିଟର ହେଲେ ଖମ୍ବର ଉଚ୍ଚତା କେତେ? ତାମାନେ ଏଇଟା ଗୋଟେ ଖମ୍ବ ଅଛି, ଏଟା ହେଲା ଉଦାହରଣ 9। ଏଇଠି ଗୋଟେ ସିସିଟିଭି କ୍ୟାମେରା ଲାଗିଛି, ଏଇଠି ଗୋଟେ କାର ଅଛି, ଏଇଠି ଗୋଟେ କାର ଅଛି, ଗୋଟେ ସିସିଟିଭି କ୍ୟାମେରା ଲାଗିଛି। ସେ ହେଲା ସ୍ତମ୍ଭରୁ ଏ କାରର କୌଣିକ ଅବନତି। ଆମେ ତ୍ରିକୋଣମିତିରେ ପଢ଼ିଛନ୍ତି ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ, କୌଣିକ ଅବନତି ହେଲା ଏଇଟା ଦେଇଛି ମୁଁ କେତେ? 45 ଡିଗ୍ରୀ। ତାପରେ କହିଛି କ'ଣ ନା ଖମ୍ବର ପାଦଦେଶରୁ କାରର ଦୂରତା 10 ମିଟର। ଏଇଟା ହେଲା 10 ମିଟର। ଯଦି ଏଟା ସମକୋଣ କରିଦିଆଯାଏ ABC ହେଲା, ତାହେଲେ ଏଠାରେ ଏ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି, ସି ସ୍ଥାନରେ ଏକ କାର 10 ମିଟର ଦୂରରେ ଅବସ୍ଥିତ। ତାପରେ କୌଣିକ ଅବନତି 45 ଡିଗ୍ରୀ। ତାହେଲେ ଇଏ ଯଦି 45 ହେଲା, ତାହେଲେ ସମାନ୍ତର କୋଣ ହିସାବରେ, ସମାନ୍ତର ଏଇଟା ସମାନ୍ତର ଏକାନ୍ତର କୋଣ ହିସାବରେ ଏଇଟା ହେଲା 45 ଡିଗ୍ରୀ। ତାହେଲେ ତ୍ରିଭୁଜ ABC ରେ BC ସମାନ B ସମାନ 10 ମିଟର। ଲେଟ୍ AB ସମାନ P ସମାନ X। ଯଦି ତ୍ରିଭୁଜରେ ଆମେ ଏଇଟା ଟ୍ୟାନ୍ ଥିଟା ନେଇଯିବା, ତାହେଲେ ଟ୍ୟାନ୍ ଥିଟା କ'ଣ ଆମେ ଜାଣିଛନ୍ତି? P Bai B। ଏଠି ଥିଟାର ପରିମାଣ 45 ଡିଗ୍ରୀ ଅଛି, ତାହେଲେ ଟ୍ୟାନ୍ 45 ସମାନ P ତ ଆମେ ଜାଣିନାହାନ୍ତି X, B ଜାଣିଛନ୍ତି 10। ଟ୍ୟାନ୍ 45 ମୂଲ୍ୟ କେତେ? 1। ତାହେଲେ 1 is equal to x by 10। ଏଟା ଏପଟେ ଗୁଣି ଦେଲେ x is equal to 10। ତାହେଲେ x ଆମେ କାହାକୁ ଧରିଥିଲେ? AB କି। ତାହେଲେ ଅତଏବ ଖମ୍ବର ଉଚ୍ଚତା 10 ମିଟର। ଇଏ ଥିଲା ଉଦାହରଣ 9ର ଗଣିତ। ତାପରେ ଆସିଲା ଉଦାହରଣ 10। ଏକ 8 ମିଟର ଉଚ୍ଚ ଖମ୍ବ ଉପରେ ସଡ଼କରେ ଯାତାୟାତ ନିୟନ୍ତ୍ରଣ ପାଇଁ ଏକ କ୍ୟାମେରା ଲାଗିଛି। କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ ଦେଖିପାରେ। ଅର୍ଥାତ୍ କ'ଣ ନା ଗୋଟେ ଖମ୍ବ ଅଛି, ଏ ଖମ୍ବର ଉଚ୍ଚତା ହେଲା 8 ମିଟର। ଏ ବି ନାଁ ଦେଇଦେଲି 8 ମିଟର। ସେ ଗଲା ଏଇ ଖମ୍ବର ଶୀର୍ଷରୁ ଇଏ 17 ମିଟର ପର୍ଯ୍ୟନ୍ତ ଦେଖିପାରେ। ତାହେଲେ ଏଇଠି ଟିକେ ଦେଖିପାରିବ କ୍ୟାମେରା। ତାହେଲେ ଏଇଟା ହେଲା 17 ମିଟର ସି। ତାହେଲେ କ୍ୱେଶ୍ଚିନ୍ ପଚାରିଲା ଯେ କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ ନିୟନ୍ତ୍ରଣ କରିପାରିବ? ଅର୍ଥାତ୍ ଏଇଠୁ ଏତିକି ଯେତିକି ସେଇ ପରିମିତ ବୃତ୍ତାକାର ପଥକୁ, ବୃତ୍ତାକାର କ୍ଷେତ୍ରକୁ ସେ ନିୟନ୍ତ୍ରଣ କରିପାରିବ। ତାହେଲେ ପ୍ରଥମର ବିସିଟା ଆଗେ ଦରକାର ହେବ। ତାହେଲେ ଆମେ କ'ଣ କରିବା? ଏଠି କ'ଣ ଲେଖିବା ନା AB ଏକ ଖମ୍ବ ର ଉଚ୍ଚତା 8 ମିଟର, ସିସିଟିଭି କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ପର୍ଯ୍ୟନ୍ତ ଦୂରତାକୁ ଦେଖିପାରେ। ତାହେଲେ ଏଇଠୁ ଏତିକି ବାଟ, ଯେତିକି ବାଟ ହବ, ଏଇ ଅଞ୍ଚଳଟାକୁ ସେ ଦେଖିପାରେ। ହେଲା? ତାହେଲେ ବିସି ସମାନ ସେଇ ଆମେ ଯଦି ସେଇ ସମକୋଣ ତ୍ରିଭୁଜ ସୂତ୍ର ପକେଇବା, ତାହେଲେ ବିସି ସମାନ AC square minus AB square root over 17ର square minus 8ର square root over 289 minus 64 root over, ଯେଉଁଟା ହେଲା 225ର ରୁଟ୍ ଓଭର 15 ମିଟର। ତାହେଲେ 15 ମିଟର ପରିମିତ ଅଞ୍ଚଳକୁ ସେ ଦେଖିପାରେ। ତାହେଲେ ବର୍ତ୍ତମାନ କ'ଣ କରିବା ନା ଲେଖିବା, କ୍ୟାମେରାଟି 15 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର କ୍ଷେତ୍ରକୁ ଦେଖିପାରିବ। ତାହେଲେ ଆର୍ ସମାନ 15 ମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ 15ର ସ୍କୋୟାର, ଯେଉଁଟା ପାଇ into 225 is equal to 225 pi metre square. ତାହେଲେ ଅର୍ଥାତ୍ ଉକ୍ତ କ୍ୟାମେରାଟି 225 ପାଏ ବର୍ଗ ମିଟର ଅଞ୍ଚଳକୁ ଦେଖିପାରିବ। ତାହେଲେ ପିଲାମାନେ, ଆ ପରେ ଆମର ଆସୁଛି ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା, ଯେଉଁଟା ତମର ଶିକ୍ଷାବର୍ଷରୁ ବାଦ ଦିଆଯାଇଛି। ତେଣୁ ଆମର ଉଦାହରଣ ଏତିକି ପର୍ଯ୍ୟନ୍ତ ସରିଗଲା। ଆର ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 7 ଆଲୋଚନା କରିବା। ଯଦି ଏଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ କାହାର କିଛି ପ୍ରଶ୍ନ ଥାଏ, ତାହେଲେ ସେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକି ପ୍ରଶ୍ନ ପଚାରିପାରିବ।